ଚାଲରେ ଆଇଏଫ୍ଏସ୍ ଅଧିକାରୀ ଓଡ଼ିଶା ବନୀକରଣ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ମୁମ୍ବାଇ ଏବଂ ପୁନେର 12ଟି ସ୍ଥାନରେ ଛାନଭିନ୍। ଖଣ୍ଡଗିରି ସ୍ଥିତ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ।
ସୀମା ବିବାଦକୁ ନେଇ ବିଧାନସଭାରେ ମୁଲତବୀ ଆଲୋଚନା। ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, ସୀମାରେ ଥିବା ଲୋକଙ୍କ ପ୍ରତି ରହୁନି ନିଘା, ଦାଦାଗିରି କରୁଛନ୍ତି ପଡ଼ୋଶୀ। ସର୍ବଦଳୀୟ କମିଟି ଗଠନ କରିବାକୁ ଦାବି। ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ବଡ଼ ଧରଣର ସମସ୍ୟା ଉପୁଜିନି।
କଟକ ନୟା ସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାର ରହିଛି ମାନାପୁରମ ଗୋଲ୍ଡ ଲୋନ୍ ଲିଙ୍କ। କଟକ ବଜ୍ରକବାଟି ରୋଡ୍ ସ୍ଥିତ ମାନାପୁରମ ଗୋଲ୍ଡ ଲୋନ୍ ଅଫିସରେ ରେଡ୍। 6 ଜଣ କର୍ମଚାରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ଉପସ୍ଥିତିରେ ଚାଲିଛି ଜେରା।
ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ଛନ୍ଦି ହେଲେ ବିଧାୟିକା କୁସୁମ ଟେଟେ। ସୁନ୍ଦରଗଡ଼ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଥାଇ ଲଢ଼ିଥିଲେ ନିର୍ବାଚନ। ଜିତିବା ପରେ ମଧ୍ୟ ତଥ୍ୟ ଲୁଚାଇଥିବା ଅଭିଯୋଗ। କୁସୁମ କହିଲେ, ମୁଁ ଦେଇଥିଲି ଇସ୍ତଫା।
ପୁଣି ବାଘ ଛାଲ ଜବତ। ବରଗଡ଼ ଭଟଲି ଫରେଷ୍ଟ ରେଞ୍ଜ ଅଞ୍ଚଳରୁ କଲରାପତରିଆ ବାଘର ଛାଲ, ନଖ, ଦାନ୍ତ ଜବତ କଲା ଏସ୍ଟିଏଫ୍। 3 ଜଣଙ୍କୁ ଗିରଫ କରି ଚଳାଇଛି ଛାନଭିନ୍।
ତାମିଲନାଡୁ ମୁହାଁ ବାତ୍ୟା ନିଭାର। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ ବାତ୍ୟା। ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ଜାରି। ମୁକାବିଲା ନେଇ ସ୍ଥାନୀୟ ପ୍ରଶାସନ ତୟାର।
ଏବଂ ପଞ୍ଚକ ବ୍ରତ ଆରମ୍ଭ। ଏଥର ପାଳନ ହେବ 6 ଦିନ। ମନ୍ଦିର ବନ୍ଦ ଥିବାରୁ ହବିଷ୍ୟାଳି ନିରାଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, ନାଗାର୍ଜୁନ ବେଶ ପାଇଁ ବାହାର ଭକ୍ତଙ୍କୁ ପୁରୀ ନ ଆସିବାକୁ ଜିଲ୍ଲା ପ୍ରଶାସନର ଅନୁରୋଧ।